ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଲାଉ ବୁଟ ତରକାରୀ। ଏହି ଲାଉ ବୁଟ ତରକାରୀ ଖାଇବାକୁ ବହୁତ ଟେଷ୍ଟି, ତା ସହିତ ବହୁତ ହେଲ୍ଦି ମଧ୍ୟ। ତେବେ ଆସନ୍ତୁ ଦେଖିନେବା ଏହି ଲାଉ ବୁଟ ତରକାରୀ ତିଆରି କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଲାଉ ବୁଟ ତରକାରୀ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଲାଉକୁ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଦୁଇଟା ଟମାଟୋକୁ ମୁଁ ଏଠି ଚପ୍ କରି ନେଇଛି। ଏଠି ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରି ରଖିଛି। ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। ତା ସହିତ ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ ବତୁରେଇକି ରଖିଥିଲି ଗୋଟେ ଘଣ୍ଟା, ତାପରେ ଆକୁ ଛାଣିକି ନେଇଛି। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ନେଇଛି। ତା ସହିତ ମୁଁ ଏଠି ଧନିଆ ପତ୍ର ଏବଂ ଗରମ ମସଲା ନେଇଛି, ଏଟା ଆମେ ଲାଷ୍ଟରେ ପକାଇବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ତେଜପତ୍ର, ଗୋଟେ ଶୁଖା ଲଙ୍କା, ହାଫ୍ ଚାମଚ ଜିରା ଏବଂ ହାଫ୍ ଚାମଚ ସୋରିଷ ନେଇଛି। ତା ସହିତ ଆମେ ସୋରିଷ ତେଲ ୟୁଜ୍ କରିବା। ଏବେ ମୁଁ ପ୍ରେସର କୁକର୍ ବସେଇକି ଲାଉ ତକ ଦେଇଦେଉଛି। ତାପରେ ବତୁରା ହେଇଥିବା ବୁଟ ଡାଲିକୁ ମଧ୍ୟ ଦେଇଦେଉଛି। ଏଥିରେ ଆମେ ଲୁଣ ଏବଂ ହଳଦୀ ଦେଇକି ଆକୁ ଅଳ୍ପ ପାଣି ଦେଇକି 3ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ପ୍ରେସର ଲିଡ଼୍ଟାକୁ ଦେଇକି ଆକୁ ଆମେ 3ଟା ସିଟି ଆସିବା ପର୍ଯ୍ୟନ୍ତ ବସାଇଦେବା। ତା ଭିତରେ ଆମେ କଡ଼େଇ ବସେଇକି ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି କଡ଼େଇ ବସେଇକି ଅଳ୍ପ ସୋରିଷ ତେଲ ଦେଉଛି। ମୁଁ ଏଠି ତେଲ ମସଲା ବହୁତ କମ୍ ହିଁ ୟୁଜ୍ କରୁଛି, ଆପଣ ଚାହିଁଲେ ଅଧିକା ଦେଇପାରିବେ। ତା ସହିତ ମୁଁ ଏଠି ଶୁଖିଲା ଲଙ୍କା, ତେଜପତ୍ର ଏବଂ ଜିରା ସୋରିଷ ଯେଉଁ ଛୁଙ୍କ ଦେବା ପାଇଁ ରଖିଥିଲି ତାକୁ ପକାଇ ଦେଉଛି। ତା ସହିତ ମୁଁ ଏଠି କଟା ପିଆଜକୁ ମଧ୍ୟ ଦେଇଦେଲି। ଏଥର ପିଆଜ ଅଳ୍ପ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତି ପିଆଜର କଞ୍ଚା ପଣଟା ପଳେଇବ। ପିଆଜଟା ଏଠି ଭାଜି ହେଇଗଲାଣି। ଏଥର ଆମେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ମଧ୍ୟ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ତାକୁ ମଧ୍ୟ ଟିକେ ଭାଜି ନେବା। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ତାକୁ ମସଲା ଗୁଡ଼ା ଭଲ ଭାବରେ ମିଶିଯିବ ଏବଂ ତଳେ ଲାଗିବନି। ତାକୁ ଆମେ ଭଲ ଭାବରେ କଷିଲା ପରେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଟମାଟୋ ଏଠି ଶୀଘ୍ର ନରମ ହେବା ପାଇଁ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ସହିତ ଏଠି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇଦେଉଛି। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଏଥିରେ ବେଶୀ ରାଗ ନଥାଏ, କିନ୍ତୁ କଲର୍ ବଢ଼ିଆ ଆସେ ତରକାରୀର। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ଦେଇଛି ତ ମୁଁ ବେଶୀ ଲଙ୍କା ଗୁଣ୍ଡ ଦେଉନି, କି ଆପଣ ଚାହିଁଲେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ଏଠି କମ୍ ତେଲ ମସଲା ୟୁଜ୍ କରିଛି। ଏଥର ଆକୁ ଆମେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ପ୍ରେସର କୁକର୍ରେ 3ଟା ସିଟି ଆସିଗଲାଣି। ମସଲାକୁ ଟିକେ ଚେକ୍ କରିନେବା। ଟମାଟୋ ଏଠି ନରମ ହେଇଗଲାଣି, ଆମେ ଆକୁ ଆଉ ଟିକେ କଷି ନେବା। ଏଥିରେ ଆମେ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଆକୁ ପୁଣି ଭଲ ଭାବରେ କଷିବା। ମସଲା ଯେତେ କଷି ହେବ ତରକାରୀ ସେତେ ସ୍ୱାଦିଷ୍ଟ ବନିବ। ଆକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ଏଠି 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ ମସଲାଟି ଏଠି ଆମର ପୁରା ଡ୍ରାଏ ହେଇଯାଇଛି ଏବଂ ଭଲ ଭାବରେ କଷି ହେଇଯାଇଛି। ଏଥିର ଆମେ ସିଝେଇକି ରଖିଥିବା ଲାଉ ଏବଂ ବୁଟକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ପକାଇ ପାରନ୍ତି, ସୋୟାବିନ୍ ବଢ଼ି ମଧ୍ୟ ପକାଇ ପାରନ୍ତି, କିନ୍ତୁ ମୁଁ ଏଠି କେବଳ ବୁଟ ଏବଂ ଲାଉରେ ବନାଉଛି। ଲାଉକୁ ମୁଁ ଏଠି ବେଶୀ ମଧ୍ୟ ସିଝିବାକୁ ଦେଇନି, ମାତ୍ର 3ଟି ସିଟିରେ କାଢ଼ି ନେଇଛି ଏବଂ ଲାଉ ଏକଦମ ମେଲ୍ଟ ହେଇନି ବା ପୁରା ଭଲ ଭାବରେ ଯେମିତି ସିଝିଯାଏ ସେମିତି ସିଝିନି। ଆକୁ ଆମେ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଇଟା ଏବେ ଟିକେ ବହଳିଆ ହେଇ ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଏବଂ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଏଇସବୁର ଗରମ ମସଲା ଏବଂ ଧନିଆ ପତ୍ରର ସ୍ୱାଦ ତରକାରୀରେ ଭଲ ଭାବରେ ମିଶିବା ପାଇଁ ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। 2 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ତରକାରୀ ଆମର ଏବେ ଭଲ ଭାବରେ ହେଇସାରିଲାଣି। ତା ଦେହରୁ ବଢ଼ିଆ ବାସ୍ନା ମଧ୍ୟ ଆସିସାରିଲାଣି। ଏଥିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ପ୍ରସ୍ତୁତ ହେଇଗଲା ଆମର ଲାଉ ବୁଟ ତରକାରୀ। ଆକୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।